ବିଶ୍ୱକପ୍ର ସେମିରୁ ବିଦାୟ ପରେ କୋଚକୁ ଛୁଟିରେ ପଠାଇଲା ବିସିସିଆଇ। ଭାରତୀୟ ଦଳର ନ୍ୟୁଜିଲାଣ୍ଡ ଗସ୍ତରୁ ଦ୍ରାବିଡ଼ଙ୍କ ଛୁଟି। ଭିଭିଏସ୍ ଲକ୍ଷ୍ମଣ ହେଲେ ଭାରତୀୟ ଦଳର କୋଚ୍। ବିଶ୍ୱକପ୍ ସେମିରୁ ଭାରତୀୟ ଦଳର ବିଦାୟ ପରେ ବିସିସିଆଇ ନେବ କି କଡ଼ା କାର୍ଯ୍ୟାନୁଷ୍ଠାନ? ଏହାକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା। ଏପରିକି ପୂର୍ବତନ କ୍ରିକେଟିୟରମାନେ ମଧ୍ୟ ବିସିସିଆଇକୁ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆହ୍ୱାନ କରିଛନ୍ତି। ସେହିଭଳି କ୍ରିକେଟ ପ୍ରେମୀ ମଧ୍ୟ ଦାବି ଉଠାଉଛନ୍ତି କ୍ୟାପ୍ଟେନ୍ ରୋହିତ ଶର୍ମା ଏବଂ କୋଚ୍ ରାହୁଲ ଦ୍ରାବିଡ଼ଙ୍କୁ ବିଦା କରିବା ପାଇଁ। ଚାରିଆଡ଼ୁ ପ୍ରବଳ ଚାପର ସମ୍ମୁଖୀନ ହେଉଛି ବିସିସିଆଇ। ଏହାରି ଭିତରେ ଭାରତର ନ୍ୟୁଜିଲାଣ୍ଡ ଗସ୍ତ ପାଇଁ ଦଳ ଘୋଷଣା କରିଛି। ଏହି ଗସ୍ତ ପାଇଁ ପ୍ରମୁଖ ସିନିୟର ଖେଳାଳିଙ୍କ ସହିତ କୋଚ୍ ରାହୁଲ ଦ୍ରାବିଡ଼ଙ୍କୁ ଛୁଟିରେ ପଠାଇଛି ବିସିସିଆଇ। କୁହାଯାଉଛି ଯେ ବିଶ୍ୱକପ୍ରୁ ବିଦାୟ ପରେ ବିସିସିଆଇ ରୋହିତ ଶର୍ମା ଏବଂ ରାହୁଲ ଦ୍ରାବିଡ଼ଙ୍କ କାର୍ଯ୍ୟଶୈଳୀରେ ସମୀକ୍ଷା କରୁଛି। କେବଳ କୋଚ୍ ଏବଂ କ୍ୟାପ୍ଟେନ୍ ନୁହନ୍ତି, ଅନେକ ବରିଷ୍ଠ ଖେଳାଳିଙ୍କୁ ମଧ୍ୟ ଏହି ଗସ୍ତରୁ ବାଦ୍ ଦିଆଯାଇଛି। ବିରାଟ କୋହଲିଙ୍କ ସମେତ କେଏଲ୍ ରାହୁଲଙ୍କୁ ଦଳରେ ସ୍ଥାନ ଦିଆଯାଇ ନାହିଁ। ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଟି-20 ଦଳର ଅଧିନାୟକ କରାଯାଇଥିବା ବେଳେ ଦିନିକିଆ ଦଳର ଅଧିନାୟକ ଦାୟିତ୍ୱ ତୁଲାଇବେ ଶିଖର ଧାୱନ। ସେହିପରି ରାହୁଲ ଦ୍ରାବିଡ଼ଙ୍କ ଜାଗାରେ କୋଚ୍ ଭୂମିକା ତୁଲାଇବେ ଭିଭିଏସ୍ ଲକ୍ଷ୍ମଣ। ଲକ୍ଷ୍ମଣ ଏହା ପୂର୍ବରୁ ଭାରତୀୟ ଦଳର ଜିମ୍ବାୱେ ଏବଂ ଆୟାରଲାଣ୍ଡ ଗସ୍ତ ବେଳେ କୋଚ୍ ଦାୟିତ୍ୱ ତୁଲାଇ ସଫଳ ହୋଇଥିଲେ। ସେହିପରି ବିଶ୍ୱକପ୍ ପୂର୍ବରୁ ଦକ୍ଷିଣ ଆଫ୍ରିକା ବିପକ୍ଷ ସିରିଜରେ ମଧ୍ୟ ଲକ୍ଷ୍ମଣ ସଫଳତାର ସହିତ ଦାୟିତ୍ୱ ତୁଲାଉଛନ୍ତି। ଭିଭିଏସ୍ ଲକ୍ଷ୍ମଣ ଏବେ ଏନ୍ସିଏର ହେଡ୍ ଥିବାବେଳେ ଅଣ୍ଡର 19 ଦଳର ଦାୟିତ୍ୱରେ ଅଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ କ'ଣ ଲାଗୁଛି, ବିଶ୍ୱକପ୍ରୁ ବିଦାୟ ପରେ ଭାରତୀୟ ଦଳର କୋଚ୍ ଏବଂ କ୍ୟାପ୍ଟେନ୍ ପଦରୁ ରାହୁଲ ଦ୍ରାବିଡ଼ ଏବଂ ରୋହିତ ଶର୍ମାଙ୍କୁ ବାହାର କରିଦେବା ଉଚିତ ନା ନାହିଁ? ଏନେଇ କମେଣ୍ଟ ବକ୍ସରେ ନିଶ୍ଚିତ ଭାବେ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।